ମାତ୍ର ପିଲାମାନେ 10 ଦିନ ରହିଲା +2 ବୋର୍ଡ ପରୀକ୍ଷା। ଏଇ 10 ଦିନ, ଆଜି ହେଇଗଲା 7 ଦିନ, ତ ହାତରେ ମାତ୍ର ଆଉ 10 ଦିନ। ଆଜିଠୁ ଯଦି ଡେଟ୍ ଗଣିବା, ଆଜିଠୁ ଯଦି ଦିନ ଗଣିବା, ହାତରେ ମାତ୍ର 10 ଦିନ। ଏଇ 10 ଦିନ ଭିତରେ ଗୋଟେ ପିଲା କେମିତି ପଢିକି ପାସ୍ କରିବ? ଆଉ ଚାହିଁଲେ ବି ଗୋଟେ ପିଲା ପଢୁଛି ଟିକେ କିଛି ଏଇସବୁ ଜିନିଷ ଦେଖିକି, ସେ ବି 90% ରଖିପାରିବ। ଏବେ କୋଉ ଜିନିଷକୁ, କୋଉ ବିଷୟକୁ ତମକୁ ଅଧିକ ଫୋକସ୍ ଦେବାକୁ ପଡ଼ିବ ଓ କୋଉ ବିଷୟ ଉପରେ ଅଧିକ ପଢିବାକୁ ପଡ଼ିବ, ରିଭିଜନ କ'ଣ କରିବାକୁ ପଡ଼ିବ, ତମର ଏବେ କ'ଣ ପଢିବାକୁ ଅଧିକ ଦରକାର? ପିଲାମାନେ, ଆଉ ମାତ୍ର ହାତରେ 10 ଦିନ ରହିଲା, କେମିତି ପଢିବା ଦରକାର? ସତରେ କ'ଣ 10 ଦିନ ଭିତରେ ପଢିକି ଗୋଟେ ପିଲା ପାସ୍ କରିପାରିବ? ଯଦି କିଛି ପିଲା ପଢିଛ, କିଛି ମାତ୍ର ପଢିଛ, ଏ 10 ଦିନ ଭିତରେ ମୋର ଟିପ୍ସ ମାନିଲେ ତମେ ଫାର୍ଷ୍ଟ କ୍ଲାସ୍ ବି ପାଇପାରିବ। କିଛି ପିଲା ଯଦି 60-70% ପାଠ ସାରିଛ, ଯଦି ଏଇ ଟିପ୍ସ ମାନିକି ତମେ 90% ବି ମାର୍କ ରଖିପାରିବ 10 ଦିନ ଭିତରେ। ତ ପିଲା, +2 ବୋର୍ଡ ପରୀକ୍ଷା 10 ଦିନ, 18 ତାରିଖରୁ ଆରମ୍ଭ ହେଉଛି। ପରୀକ୍ଷା ବର୍ଷ ବହୁତ ଷ୍ଟ୍ରିକ୍ଟ ଅଛି। କପି ଉପରେ ବିଶ୍ୱାସ କର ନାହିଁ, ନିଜ ପରିଶ୍ରମ, ନିଜ ମେହନତ ଉପରେ ବିଶ୍ୱାସ କର। ଏଇ ଯୋଉ 10 ଦିନ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ପିଲାମାନେ, ତମେ 15 ତାରିଖ ଯାକେ ଯେତେ ବି ତମର ବିଷୟ ଅଛି, ସବୁ ପାଠକୁ ପଢ। ମଗର 15 ତାରିଖଠୁ ତୁମକୁ କେବଳ ଏମ୍ଆଇଏଲ୍ ଆଉ ଇଂଲିଶ ପଢିବାକୁ ପଡିବ। ତମେ କହିବନି କି 16 ତାରିଖ ଦିନ ମୁଁ ହିଷ୍ଟ୍ରି ପଢିବି ନା। ତମକୁ 15 ତାରିଖ ଯାକେ ହିଷ୍ଟ୍ରି ପଢ, ପଲିଟିକାଲ ପଢ, ଇକୋନୋମିକ୍ସ ପଢ, ଯାହା ପଢୁଛ ତମର ପଢ, ମ୍ୟାଥ ପଢ, ଏଭ୍ରିଥିଙ୍ଗ। ବଟ୍ 15 ତାରିଖରୁ ତମକୁ ଇଂଲିଶ ଏବଂ ଓନ୍ଲି ମ୍ୟାଥ ଯୋଉ ଏମ୍ଆଇଏଲ୍ ପଢିବାକୁ ପଡିବ। ହେଲା, ବୁଝିବ ତ? ଦେଖ କେମିତି ପଢିବା। ଆଉ 10 ଦିନ ରହିଲା ହାତରେ ମାତ୍ର। ଏ 10 ଦିନ ଭିତରେ ଆମେ କ'ଣ କରିବା ନା, ଆମେ ସବୁ ଚାପ୍ଟରର ସିଲେକ୍ସନ କୋଶ୍ଚିନ୍ ଉଠେଇବା। ହେଲା ତ? ପ୍ରାୟତଃ ବହୁତ ଗୁଡ଼ିଏ ସିଲେକ୍ସନ କୋଶ୍ଚିନ୍ ବହୁତ ଟିଚର ତମକୁ ଦଉଛନ୍ତି। ଆମର ଏଇ ଚ୍ୟାନେଲ ପ୍ଲେଲିଷ୍ଟରେ ଅଛି। ତମ ସାର୍ ଦିଅନ୍ତୁ, ଯିଏ ବି ଦଉନା କାହିଁକି, ତମେ ସିଲେକ୍ସନ କୋଶ୍ଚିନ୍କୁ ପ୍ରଥମେ ଉଠାଅ ଏବଂ ସେଇ ସିଲେକ୍ସନ କୋଶ୍ଚିନ୍କୁ ଯେତେ ସମ୍ଭବ ରିଭିଜନ କର। ସବୁ ତ ଅଲରେଡି ଘୋଷିଥିବ। ଏମିତି ନାହିଁ ଯେ ତମେ ଘୋଷିନ ମୂଳରୁ, କାଲି ପରୀକ୍ଷା ଅଛି, ଆଜି ବହି ଖେଳୁଛ, ସେଇଟା ତ କେବେ ହେଇନଥିବ ନା। ତମେ ଅଲରେଡି ପଢିଥିବ। ବଟ୍ ତମକୁ କ'ଣ ଏବେ କରିବାକୁ ପଡିବ ନା, ବାର ବାର ଯେତିକି ସମୟ ଅଛି, ଯେତିକି ଦିନ ଅଛି ତମ ପାଖରେ, ତମେ ସିଲେକ୍ସନ କୋଶ୍ଚିନ୍କୁ ଉଠାଅ। ସେଇ ସିଲେକ୍ସନ କୋଶ୍ଚିନ୍କୁ ବାର ବାର ପଢ, ଯେତେ ସମ୍ଭବ ପଢ, ଲେଖ। ଯଦି କୋଶ୍ଚିନ୍ ମନେ ରହୁନି, ତାକୁ ପଢିକି ଲେଖ। ଇଏ ଗୋଟେ କାମ କରିବ, ସିଲେକ୍ସନ କୋଶ୍ଚିନ୍କୁ ପଢିବ। ଯେତେ ଗୁଡା ବିଷୟ ତମର ସବୁ କୋଶ୍ଚିନ୍ର ସିଲେକ୍ସନ, ସେ ଏମସିକ୍ୟୁ ତ ସିଲେକ୍ସନ ଦିଆଯାଏନି, ବଟ୍ ଏମସିକ୍ୟୁର ଟେଷ୍ଟ କରିବ ମୋ ସହିତ, ଆମ ଚ୍ୟାନେଲ ସହିତ। 5:30 ଆଉ ଦିନ ତମାମ କ୍ଲାସେସ୍ ହଉଛି, ସେମିତି କିଛି ନାହିଁ। 2 ମାର୍କିଆ ସିଲେକ୍ସନ ପଢ, ସବୁ ୟୁନିଟ୍ ପଢିବା ଦରକାର ନାହିଁ। 3 ମାର୍କିଆ ସିଲେକ୍ସନ ଯୋଉ 15 20ଟି କି 50ଟି କୋଶ୍ଚିନ୍ ଦିଆଯାଉଛି, ତାକୁ ପଢ ଏବଂ ଲଙ୍ଗ କୋଶ୍ଚିନ୍ ଯୋଉ 10 12ଟି ଦିଆଯାଏ, ତାକୁ ପଢ। ଟୋଟାଲ ବହି ପଢିବାର ନାହିଁ। ତ ପ୍ରଥମ ହଉଛି ସିଲେକ୍ସନ କୋଶ୍ଚିନ୍ ଦେଖିଲ। ଦେନ୍ ତମର କାମ ଅଛି, ମୁଁ ବାର ବାର କହୁଛି, ପ୍ରିଭିୟସ ଇୟର କୋଶ୍ଚିନ୍। ପିଲାମାନେ, ପ୍ରିଭିୟସ ଇୟର କୋଶ୍ଚିନ୍ ହଉଛି ବହୁତ ବଡ ଭୂମିକା ତମର ଏକ୍ସାମର ବେଟରମେଣ୍ଟ ରେଜଲ୍ଟ ପାଇଁକି, ଭଲ ରେଜଲ୍ଟ ପାଇଁକି। ସେ 80 ରଖ, 70 ରଖ, 60 ରଖ, ପାସ୍ ହେବାକୁ ଚାହୁଁଛ କି 90% ରଖିବାକୁ ଚାହୁଁଛ କି 95% ରଖିବାକୁ ଚାହୁଁଛ, ତ ପ୍ରଥମ କାମ ହଉଛି ତମର ପ୍ରିଭିୟସ ଇୟର କୋଶ୍ଚିନ୍କୁ ଘୋଷିକି ପାଣି କର। ପ୍ରିଭିୟସ ଇୟର ମାନେ ପଡ଼ିଲେ 2023 ମସିହା କି 2024 ମସିହାରୁ ବୋର୍ଡ ଏକ୍ସାମ ହେଇଥିବା ପ୍ରଶ୍ନ, 24ରୁ ଆରମ୍ଭ କରି 17 ମସିହା ଯାକେ କିମ୍ବା 18 ମସିହା ଯାକେ ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେ ଏମସିକ୍ୟୁ ହଉ, 1 ମାର୍କିଆ ହଉ, 2 ମାର୍କିଆ ହଉ, 3 ମାର୍କିଆ ହଉ ଏବଂ ଲଙ୍ଗ କୋଶ୍ଚିନ୍, ସିଲେକ୍ସନ କୋଶ୍ଚିନ୍କୁ ସେଇ ଭିତରୁ ଗୋଲ ବୁଲେଇକି ପାଠ ପଢ। ହେଲା, ବାର ବାର ପ୍ରିଭିୟସ ଇୟର କୋଶ୍ଚିନ୍କୁ ମୁଁ ବାର ବାର ମୋର ପ୍ରତ୍ୟେକଟି ଭିଡ଼ିଓ ରିପିଟ୍ କରୁଛି। ଏ ବର୍ଷ ବି ଦେଖିବ, ପ୍ରଥମ ଏକ୍ସାମ ସରିବ, ମୋ କଥା ହିଁ ସତ ହବ ଯେ ପ୍ରିଭିୟସ ଇୟର ଏକ୍ସାମ ଭିତରୁ ସବୁ ଗୁଡ଼ା କୋଶ୍ଚିନ୍ ଗୁଡ଼ା ମିକ୍ସ ହେଇକି ଆସିଛି ବୋଲି। ସେଇଟାକୁ ପଢ। ତାପରେ ମାରାଥନ କ୍ଲାସ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଚାରିରୁ ପାଞ୍ଚଟି ଟେଷ୍ଟ ପେପରରୁ ତମକୁ ମାରାଥନ କ୍ଲାସ୍ ପ୍ରୋଭାଇଡ କରୁଛୁ, ଏମସିକ୍ୟୁ ପ୍ରୋଭାଇଡ କରୁଛୁ। ତ ସବୁ ଯଦି ସେଇଗୁଡ଼ାକୁ ପ୍ରାକ୍ଟିସ କରୁଛ, ବାର ବାର ଘୋଷୁଛ ଏବଂ ଆମ ଗ୍ରୁପରେ ଜଏନ୍ ହେଇକି ସେଇ ଭିଡ଼ିଓ ଗୁଡ଼ା ତମକୁ ଦିଆଯାଉଛି, ନୋଟ୍ ଗୁଡ଼ା ଦିଆଯାଉଛି, ତାକୁ ଯଦି ତମେ ବାର ବାର ପଢିବ, ତାହେଲେ ଏଇଠୁ କ'ଣ 90% ରଖିପାରିବ। ତମେ ତ କିଛି ପଢିଥିବ, ଏମିତି ନୁହେଁ ଯେ ଆଜି ବହି ଖେଳୁଛ ଆଉ ଆଜି ବହି ଖେଳିକି 90% କଦାଚିତ ସମ୍ଭବ ନୁହେଁ। ହଁ, ଏ ଟିପ୍ସ ମାନିକି ପାସ୍ କରିପାର, ହୁଏତ ଲକ୍ ସାଥ ଦେଲେ 50% ରଖିପାର। ତା ମାନେ ନୁହେଁ ଯେ ଆଜିଠୁ ବହି ଆରମ୍ଭ କରିବ, 10-12 ଦିନ ପରୀକ୍ଷା ଅଛି, 10 ଦିନ ପରୀକ୍ଷା ଅଛି, 90% କ୍ୱଚିତ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ଅସମ୍ଭବ ନୁହେଁ, କାହିଁକିନା ଅସମ୍ଭବ ତ କୋଉ କଥା ନୁହେଁ, ବଟ୍ ଏଇଟା ରିଆଲିଟି ନୁହେଁ, ଏଇଟା ସ୍ୱପ୍ନ କଥା କହିପାରିବା। ମଗର ଆଜିଠୁ ଯଦି ତମେ କିଛି ପଢିଛ, ଆଗରୁ କିଛି ସାରିଛ, କିଛି 50% ହଉ, 60% ହଉ, 70% ହଉ, ତମ କୋର୍ସ ଯଦି ସାରିଛ, ତାହେଲେ ଏଇ ଟ୍ରିକ୍ ମାନ, ଏଇ ନିୟମ ମାନ, previous year question, marathon class, selection 2 ମାର୍କିଆ ସିଲେକ୍ସନ, 3 ମାର୍କିଆ ସିଲେକ୍ସନ, ଲଙ୍ଗ କୋଶ୍ଚିନ୍କୁ ଲେଖ। ଆଉ ଯୋଉ କୋଶ୍ଚିନ୍ ମନେ ରହୁନି, ସକାଳୁ ଭୋର ଉଠି ମୋ ସହିତ ପାଠ ପଢ, ନହେଲେ ତାକୁ ଲେଖ ବାର ବାର ଏବଂ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡାକ ମନେ ରଖ ଏବଂ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡା ବାର ବାର ଘୋଷ ଏବଂ ଦେଖିବ ଭଲ ରେଜଲ୍ଟ ନିଶ୍ଚିତ ରହିବ। ତ thank you, ଧନ୍ୟବାଦ।